ନୂଆବର୍ଷ ଆରମ୍ଭର ପ୍ରଥମ ଦିନର ସବୁଠୁ ବଡ଼ ଦୁଃଖଦ ଖବର ପହଞ୍ଚିଛି ନିଶ୍ଚିତ କୋଇଲି ଅଞ୍ଚଳରୁ। କଟକ ଚାନ୍ଦବାଲି ରାସ୍ତାର କଟରପଡ଼ାଠାରେ ଘଟିଛି ବସ୍ ଓ ଟ୍ରକ୍ ମଧ୍ୟରେ ଭୟଙ୍କର ଦୁର୍ଘଟଣା। ସୂଚନା ଅନୁଯାୟୀ, ରାଜକନିକାରୁ ମନୋରମ ବସ୍ ଯାତ୍ରୀଙ୍କୁ ଧରି କଟକ ଅଭିମୁଖେ ଯାଉଥିବା ସମୟରେ କଟରପଡ଼ାଠାରେ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ୫ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବସ୍ରେ ଥିବା 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇ ନିକଟସ୍ଥ ନିଶ୍ଚିତ କୋଇଲି ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ଟିମ୍ ପହଞ୍ଚି କଟର ମେସିନ୍ ସାହାଯ୍ୟରେ ବନ୍ଦ ହୋଇଥିବା ଝରକାକୁ କାଟି ଯାତ୍ରୀମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବସ୍ରେ ଥିବା ଯାତ୍ରୀମାନେ ନିକଟରୁ ମୃତ୍ୟୁକୁ ଦେଖି ହୋଇଯାଇଛନ୍ତି ସ୍ତବ୍ଧ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।